ଆସିଲା ମାଟ୍ରିକ ପରୀକ୍ଷା ଫଳ। 1170 ସ୍କୁଲରେ ସମସ୍ତେ ପାସ୍। ମାଲକାନଗିରିର 2, ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତେ ଫେଲ୍। 11ରୁ ହେବ ଖାତା ରିଚେକିଂ। ଜୁଲାଇ 11ରୁ 25 ତାରିଖ ଭିତରେ ଅନଲାଇନରେ କରିବେ ଆବେଦନ। ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ। 8119 ଜଣଙ୍କୁ A1 grade. ଗତବର୍ଷ 2656 ପିଲା ରଖିଥିଲେ A1। Corona ପାଇଁ ଗତବର୍ଷ ହୋଇଥିଲା ବିକଳ୍ପ ମୂଲ୍ୟାୟନ। ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ପୁରୁଷ ବନ୍ଧୁଙ୍କ ନିକଟରୁ ମିଳିଲା ସୁଇସାଇଡ୍ ନୋଟ୍। ପକେଟରୁ ସୁଇସାଇଡ୍ ନୋଟ୍କୁ ଜବତ କଲା ପୁଲିସ। ରଶ୍ମିରେଖା ମୃତ୍ୟୁର 16 ଦିନ ପରେ ସନ୍ତୋଷଙ୍କ ଆତ୍ମହତ୍ୟା। ରାଉରକେଲା ଉଦିତ ନଗର ସ୍ଥିତ ଘରୁ ମୃତଦେହ ଜବତ କରିଲା ପୁଲିସ। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୋଟ ଯୋଗାଡ଼ କରୁଛି ବିଜେଡି। କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ଭେଟି ସମର୍ଥନ ପାଇଁ କଲେ ନିବେଦନ। କଂଗ୍ରେସ ଗାନ୍ଧୀଙ୍କ ଆଦର୍ଶରେ ଚାଲୁଥିବାରୁ ସମର୍ଥନ ଦେବେ ନାହିଁ ବୋଲି ମୁହେଁ ମୁହେଁ ମନା କରିଦେଲେ ରାଜନ। ଚାକିରି ଦେବା ନାଁରେ 1 କୋଟି ଟଙ୍କା ଠକେଇ କରି ମାଲେସିଆ ଫେରାର ହୋଇଗଲେ ଦୁଇ ଠକ। ଭଞ୍ଜନଗରରେ କାର୍ଯ୍ୟାଳୟ ଖୋଲି ଚଳାଇଥିଲେ ରାକେଟ। ଇଓଡବ୍ଲ୍ୟୁର ଅନୁରୋଧ ପରେ ଲୁକ୍ଆଉଟ୍ ସର୍କ୍ୟୁଲାର ଜାରି କଲା ଇମିଗ୍ରେସନ ବ୍ୟୁରୋ। ଦକ୍ଷିଣ ମୋଡ଼ ନେବ ତିନି ରଥ। କିଛି ସମୟ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ରଥ ନିକଟରେ ପହଞ୍ଚିଲା ଆଜ୍ଞାମାଳ। ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଗତକାଲି ରଥ ଭାଙ୍ଗି ଶ୍ରୀମନ୍ଦିରକୁ ଫେରିଛନ୍ତି ମା ଲକ୍ଷ୍ମୀ। ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। 50 ଟଙ୍କା ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍। ଭୁବନେଶ୍ୱରରେ ଦର ହେଲା 1089 ଟଙ୍କା। 8 ଟଙ୍କା 50 ପଇସା କମିଲା 19 କିଲୋ କମର୍ସିଆଲ ସିଲିଣ୍ଡର। ରାଜ୍ୟରେ ପୁଣି ଥରେ 400 ଟପିଲା ଦୈନିକ ସଂକ୍ରମଣ। ଦିନକରେ 401 ପଜିଟିଭ। କେବଳ ଖୋର୍ଦ୍ଧାରୁ 194 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 16,159 ନୂଆ ମାମଲା। ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ପୁରୀ ଶରଧାବାଲିରୁ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ ଆଜି ଦିନର ନୀତି କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଚତୁର୍ଥା ବିଗ୍ରହଙ୍କର ଯେତେବେଳେ ସକାଳ ଧୂପ ଶେଷ ହୋଇଛି, ତାପରେ ପରେ ଆଜ୍ଞାମାଳ ବିଜେ କରିଛି। ତିନି ରଥକୁ ଆଜ୍ଞାମାଳ ବିଜେ କରିଛି ଏବଂ ଆଜ୍ଞାମାଳ ବିଜେ କରିସାରିବା ପରେ ତିନି ରଥକୁ ଟଣାଯିବ। ଏବଂ ବିଶେଷ ଭାବେ ଇଏ କୁହାଯାଉଛି ଯେ ପ୍ରଭୁଙ୍କର ନିର୍ଦ୍ଦେଶ, ବାହୁଡ଼ି ଯିବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶ, ଏଥିପାଇଁ ଚଳଚଞ୍ଚଳ ଶରଧାବାଲି ରହିଛି। ଏବଂ ନବଦିନାତ୍ମକ ଘୋଷଯାତ୍ରାରେ ଯେ ମହାପ୍ରଭୁ ଆସିଥିଲେ, ପତିତ ପାବନ ଯାତ୍ରାରେ ଆସିଥିଲେ ଭାଇ ଭଉଣୀକି ନେଇକି, ଏବଂ ଆଜି ଗତକାଲି ହେରା ପଞ୍ଚମୀ ନୀତି ସରିବା ପରେ ଆଜି ତିନି ରଥର ବାହୁଡ଼ା ନୀତି କରାଯିବ। ଏବଂ ବିଶେଷ ଭାବେ ଏଇ ଯେଉଁ ଦକ୍ଷିଣ ମୋଡ଼ କରାଯିବ, ଏଥିପାଇଁ କେତେ ପ୍ରସ୍ତୁତ ହେଲେଣି ଭୋଇ ସେବାୟତ ହୁଅନ୍ତୁ, ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ସିଧାସଳଖ ଆଲୋଚନା କରିବା। ମୋ ସହିତ ରବି ଭୋଇ ଯୋଡ଼ି ହେଇଛନ୍ତି। ରବିବାବୁ, କେତେ ପ୍ରସ୍ତୁତ ହେଲେଣି? ତିନି ରଥର ଦକ୍ଷିଣ ମୋଡ଼ କରାଯିବ, ଆଜ୍ଞାମାଳ ବିଜେ କରାସରିଛି।
ଜୟ ଜଗନ୍ନାଥ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛୁ ଏବଂ ଦଉଡ଼ି ବର୍ତ୍ତମାନ ସୁଦ୍ଧା ଆମେ ପକେଇଲାଣୁ। ୟା ପରେ ରଥ ଟଣା ପାଇଁକା କାର୍ଯ୍ୟ ହେବ, ଯେଉଁଟାକି ଆମର ପ୍ରଥମେ ତ ଆମର ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜେଇ ସାରିବା ପରେ ମା ସୁଭଦ୍ରାଙ୍କ ରଥ ଆଜି ପ୍ରଥମ ଟଣାଯିବ ନାକଚଣା ଦ୍ୱାରକୁ। ନାକଚଣା ଦ୍ୱାର ଲାଗିଗଲା ପରେ ପୁଣି ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥ ଟଣାଯିବ।
ବିଶେଷ ଭାବେ କହିପାରିବ, ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି, ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ।
ହଁ, ଇଏ ବାହୁଡ଼ା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି ଦକ୍ଷିଣ ମୋଡ଼ ବାହୁଡ଼ା ବିଜେ ହେଇକି ମହାପ୍ରଭୁ ଘରକୁ ଯିବେ, ବାହୁଡ଼ା ଯାତ୍ରା କରିବେ, ସେଥି ନିମନ୍ତେ ଏସବୁ କାର୍ଯ୍ୟ ଚାଲି ରହିଲା।
ଏବଂ ଯେତେବେଳେ ଆଜ୍ଞାମାଳ ଆସେ, ଯେତେବେଳେ ଆଜ୍ଞାମାଳ ଆସି ପହଞ୍ଚେ, ମନ ଭିତରେ କେତେ ଉତ୍ସାହ ଲାଗେ, ଯେମିତି ରଥ ଖଳାରେ ଆଜ୍ଞାମାଳ ପହଞ୍ଚିଲା ପରେ ସିଂହଦ୍ୱାର ନିକଟକୁ ଯାଇଥାଏ?
ଆମ ମନରେ ବହୁତ ଖୁସି ଥାଏ। ଆଜ୍ଞାମାଳ ଆସିଗଲା ପରେ ଆମ ମନରେ ଆନନ୍ଦ ଭରିଥାଏ। ଆମେ ସେଇ ଅନୁସାରେ ମହାପ୍ରଭୁଙ୍କର ରଥ କେମିତି ଗଡ଼ିବ, ଆମ ମନରେ, ସମସ୍ତଙ୍କ ମନରେ ଖୁସି ଥାଏ।
ନିହାତି ନିହାତି। ଆମେ ପୁଣି ସୁଦର୍ଶନ ମେକାପ ଯିଏ ଅଛନ୍ତି ରଥର ତତ୍ତ୍ୱାବଧାରକ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସୁଦର୍ଶନ ବାବୁ, ତିନି ରଥରେ ଆଜ୍ଞାମାଳ ବିଜେ କରାସରିଛି ଏବଂ ଆଉ କିଛି ସମୟ ପରେ ରଥ ଟଣା ଯିବ ଏବଂ ପ୍ରଥମତଃ ଦେବୀ ରଥକୁ ଟଣାଯିବ। ଇଏ ଯେଉଁ ପରମ୍ପରା ଆମେ ଦେଖିଛେ, ଯେତେବେଳେ ରଥ ଖୋଳାଯାଏ ସେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଇଥାଏ, କିନ୍ତୁ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହୁଏ ସେତେବେଳେ ମାଆଙ୍କ ରଥକୁ ଟଣାଯାଏ। ଇଏ ଯେଉଁ ପରମ୍ପରା?
ଦେଖନ୍ତୁ, ଏ ପରମ୍ପରା ମହାପ୍ରଭୁଙ୍କର ଆଗରୁ ବିଚିତ୍ର ଲୀଳା। ଇଏ କାହାରି ମନ ଦୁଃଖ ନ ହେବା ପାଇଁ ଏ ପ୍ରଥମେ ରଥ ଖଳାରୁ ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟଣାଯାଏ ଏବଂ ଦକ୍ଷିଣୀ ମୋଡ଼ରେ ମା ସୁଭଦ୍ରାଙ୍କର ଟଣାଯାଏ ଏବଂ ରଥଯାତ୍ରାରେ ବଡ଼ ଠାକୁରଙ୍କ ରଥ ପ୍ରଥମେ ଟଣାଯାଏ। ଏକ ବିଚିତ୍ର ଲୀଳା ତାଙ୍କରି ସବୁ।
କୁହାଯାଏ ତିନି ରଥକୁ ମହାପ୍ରଭୁ ସମାନ ଅଧିକାର ଦେଇଛନ୍ତି।
ନିଶ୍ଚିତ ଭାବରେ ତିନି ରଥ ସମାନ ଅଧିକାର। ସମସ୍ତଙ୍କର ମନ ଦୁଃଖ ନ ହେବା ପାଇଁ ତିନି ଭାଇ ଭଉଣୀଙ୍କର ସମସ୍ତେ ବର୍ତ୍ତମାନ ଆଗରେ।
ଅପୂର୍ବ ଲୀଳା କାଳିଆ ସାଆନ୍ତ।
ନିଶ୍ଚିତ ଭାବରେ ଅପୂର୍ବ ଲୀଳା, ତାଙ୍କରି ଇଚ୍ଛାରେ ସବୁ ହେଉଛି, ତାଙ୍କର ବିନା ଇଚ୍ଛାରେ କିଛି ହେଇପାରିବ ନାହିଁ।
ନିହାତି ଆମେ ଶୁଣୁଥିଲେ ସୁଦର୍ଶନ ମେକଅପ୍ ଯେଭଳି ଭାବେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କାହିଁକି ଏ ମାଆଙ୍କ ରଥକୁ ଟଣାଯାଇଥାଏ ଏବଂ ବିଶେଷ ଭାବେ ଯେଉଁ ମାଆଙ୍କ ରଥକୁ ଟଣାଯାଇଛି, ଇଏ ଗୋଟେ କୁହାଯାଏ ଯେ ତିନି ରଥକୁ ସମାନ ଅଧିକାର ମହାପ୍ରଭୁ ଦେଇଛନ୍ତି, ଯାହାଫଳରେ କି କେତେବେଳେ ନନ୍ଦିଘୋଷ ରଥକୁ ଟଣାଯାଉଛି ତ କେତେବେଳେ ବଡ଼ ଠାକୁରଙ୍କ ରଥକୁ ଟଣାଯାଉଛି ତ କେବେ ଦେବୀ ରଥକୁ ଟଣାଯାଉଛି। ଏବଂ ବିଶେଷ ଭାବେ ଏବଂ ଯାହାକି ଦେଖୁଛନ୍ତି ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ସେପଟେ ମଧ୍ୟ ସିପାହୀମାନେ ମଧ୍ୟ ପ୍ରସ୍ତୁତ ହେଲେଣି ରଥ ଟାଣିବାକୁ, କାହିଁକିନା ଚଳିତ ବର୍ଷ ଯେହେତୁ ଭକ୍ତ ଟାଣୁଛନ୍ତି, କିନ୍ତୁ ଦକ୍ଷିଣ ମୋଡ଼ରେ ଭକ୍ତ ଟାଣିବା ସହିତ ମଧ୍ୟ ସିପାହୀମାନେ ମଧ୍ୟ ଟାଣିଥାନ୍ତି ଯେଉଁ ରଥକୁ, ସେଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହେଇସାରିଲାଣି। ରଥ ଦଉଡ଼ି ମଧ୍ୟ ବ୍ରେକ୍ରେ ଲାଗି ସାରିଲାଣି ଏବଂ ବିଶେଷ ଭାବେ ଯାହା ରହିଛି ରବାବୁ, ଯେଉଁ ଆମେ ଆଲୋଚନା କରିବା, ତିନି ରଥର ତିନୋଟି ଦଉଡ଼ି ଅଛି ଏବଂ ବିଶେଷ ଭାବେ ଯେଉଁ ବଳଭଦ୍ରଙ୍କ ରଥ ଦଉଡ଼ିକୁ କ'ଣ କୁହାଯାଉଛି?
ତିନି ରଥର ତିନୋଟି, ଯେଉଁଟାକି ଆମର ଦଉଡ଼ିର ନାଁ ଯେମିତି ଆମ ବାସୁକି, ଆମର ମଣିଚୂଳ, ଏମିତି ତିନିଟା ନାଁ ଅଛି। ସବୁ ଦଉଡ଼ି ବି ଆମର ପ୍ରସ୍ତୁତ ହେଇକି ରହିଛି। ଆମର ଚାରି ଚାରୋଟି ଦଉଡ଼ି ତିନି ରଥରେ ବି ଏନେ ଦୁଇ ରଥରେ ଏନେ ଆଗ ପଟେ ପଛ ପଟେ ମୋଡ଼ ପାଇଁକି ଆଗ ପଛ ହେବ। ତାପରେ ଧୀରେ ଧୀରେ ରଥ ବୁଲିକି ନାକଚଣା ଦୁଆରେ ଲାଗିବ।
ବିଶେଷ ଭାବେ ରବାବୁ, ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ଆଜ୍ଞାମାଳ ଆସିଯାଏ ସେତେବେଳେ ଆପଣମାନେ ବେଶ ଖୁସି ଅନୁଭବ ହୁଅନ୍ତି ଯେ ରଥ ଟଣା ହେବ, ପୁଣି ବାହୁଡ଼ା ପର୍ବ ହେବ, ପୁଣି ଗୁଣ୍ଡିଚା, ଯେଉଁ ଗୁଣ୍ଡିଚା ପର୍ବ ପ୍ରଥମ ତ ତାପରେ ବାହୁଡ଼ା ପର୍ବ କରାଯାଇଥାଏ। ତାର ଭିତରେ ଯେଉଁ ରଥଟି ଆପଣମାନେ ନିର୍ମାଣ କରିଥାନ୍ତି, ଯେତେବେଳେ ରଥଟି ବଡ଼ଦାଣ୍ଡରେ ଗଡ଼ିଥାଏ ସେତେବେଳେ କେତେ ଖୁସି ଅନୁଭବ ହୁଏ ମନରେ?
ଆମ ମନରେ ବହୁତ ଖୁସି, ଦେହ ଶୀତେଇ ପଡ଼େ। ଯେତେବେଳେ ଦେହ ଯାଇକି ମହାପ୍ରଭୁ ଯେତେବେଳେ ରଥରୁ ରହନ୍ତି, ଆମେ ଯେତେ ପରିଶ୍ରମ କରିଥାଉ ଆମ ମନରେ ବହୁତ ଆନନ୍ଦ ଭରି ରହିଥାଏ, କାହିଁକିନା ମହାପ୍ରଭୁ ରଥରୂଢ଼ ହୋଇଛନ୍ତି। ମହାପ୍ରଭୁଙ୍କ ରଥରେ ଆମେ ରଥରୂଢ଼ରେ ତଳେ କାର୍ଯ୍ୟ କରୁଛୁ, ଦଉଡ଼ି ପକାଉଛୁ, ଫାଳି ଲଗାଉଛୁ, ବ୍ରେକ୍ ପକାଉଛୁ। ପ୍ରତିଦିନ ସେ ଭୋଇ ସେବକମାନଙ୍କ ହାତରେ ଥାଏ। ଏସବୁ କାର୍ଯ୍ୟ ଆମର ଥାଏ, ଆମ ମନରେ ବହୁତ ଆନନ୍ଦ ଭରି ରହିଥାଏ।
ନିହାତି ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସେପଟେ ଗତକାଲି ମଧ୍ୟ ରଥର କାର୍ଯ୍ୟ ଯାହା ମରାମତି କାର୍ଯ୍ୟ ମଧ୍ୟ ଶେଷ ହୋଇଛି ଏବଂ ବିଶେଷ ଭାବେ ଆମ ସହିତ ଅଛନ୍ତି ପୂର୍ତ୍ତ ବିଭାଗର ବୈଷୟିକ କମିଟିର ଯିଏ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଗତକାଲି ମଧ୍ୟ ଯେଉଁ ରଥର ମରାମତି କାର୍ଯ୍ୟ ଶେଷ ହୋଇଛି ଏବଂ ପୁଣି ଥରେ ଆସନ୍ତାକାଲି ପୁଣି ରୁଟିନ୍ ଚେକ୍ କରାଯିବ, ଯେଉଁ ରଥର ରହିଛି କ'ଣ ରୁଟିନ୍ ଚେକ୍ କରାଯିବ ପୁଣି ଥରେ ଦକ୍ଷିଣ ମୋଡ଼ ପରେ କ'ଣ କ'ଣ ରହିଛି?
କହିବି।
ନିହାତି ଆମେ ଆଲୋଚନା କରିଥିଲେ, ଯେହେତୁ ତାଙ୍କ ପ୍ରତିକ୍ରିୟା ରଖିନାହାନ୍ତି, ବିଶେଷ ଭାବେ ଆମେ ମଧ୍ୟ ଆଲୋଚନା କରିବା ଆଉ ଥରେ। ମୋ ସହିତ କାର୍ତ୍ତିକ ଭୋଇ ଯୋଡ଼ି ହେଇଛନ୍ତି। କାର୍ତ୍ତିକ, ଆଉ କିଛି ସମୟ ପରେ ରଥ ଟଣା ହେବ। ପ୍ରଥମତଃ ଦେବୀ ରଥ ଟଣା ଯାଇଥାଏ ଏବଂ ଏଇ ଯେଉଁ ଦଉଡ଼ି ରହିଛି, ଦଉଡ଼ି ମଧ୍ୟ ପଡ଼ି ସାରିଲାଣି। ଇଏ ଯେଉଁ ଗୋଟେ ସ୍ୱତନ୍ତ୍ର ପରମ୍ପରା, ଯେତେବେଳେ ଆଜ୍ଞାମାଳ ଆସେ, ଆଜ୍ଞାମାଳ ଆସିବା ପରେ ହିଁ ଗୋଟେ ନିର୍ଦ୍ଦେଶ ଆସେ, ନିର୍ଦ୍ଦେଶ ପରେ ହିଁ ରଥ ଟଣା ଯାଇଥାଏ। କ'ଣ ରହିଛି ପରମ୍ପରା, ଜଗନ୍ନାଥ ସଂସ୍କୃତିର ପରମ୍ପରା?
ପରମ୍ପରା ଆଜ୍ଞା ଏହା ହେଉଛି ଯେ ମହାପ୍ରଭୁଙ୍କର ଆଜି ଷଷ୍ଠୀରେ, ଷଷ୍ଠୀ ତିଥିରେ ରଥ ଦକ୍ଷିଣୀ ମୋଡ଼ କରାଯାଏ। କାଲି ପଞ୍ଚମୀ, ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଆସି ରଥ ଛୁଇଁକି ଯାଇଛନ୍ତି ମହାପ୍ରଭୁଙ୍କ ରଥ। ତେଣୁ ଆଜି ଷଷ୍ଠୀରେ ଦକ୍ଷିଣ ମୋଡ଼ ହେବ। ଦକ୍ଷିଣ ମୋଡ଼ ହେବା ପୂର୍ବରୁ ଆଜ୍ଞାମାଳ ବିଜେ କରିବେ। ତିନି ପୂଜା ପଣ୍ଡା ସାଆନ୍ତ ଆଜ୍ଞାମାଳ ଧରି ଶ୍ରୀ ରଥ ପାଖରେ ପହଞ୍ଚିବେ। ତିନି ରଥର ମୁଖ୍ୟ ମହାରଣା ସେବକମାନେ ଯିଏ ଉପସ୍ଥିତ ଥିବେ ତାଙ୍କ ହାତରେ ସେ ପ୍ରଦାନ କରିବେ ଏବଂ ରଥ ଉପରେ ପ୍ରଦାନ କରିସାରିଲା ପରେ ସେ ତାଙ୍କର କାର୍ଯ୍ୟ ସମାପନ କରିବେ। ତାପରେ ଘଣ୍ଟ, କାହାଳି, ଛତା ଏବଂ ବଠାକୁରଙ୍କ ରଥରେ ଚଢ଼ି ସେଇଟା ଗୋଟେ ଦଉଡ଼ି ଲାଗି ସେଇଟା ବିଜୟ କାହାଳି ବାଜି ସାରିଲା ପରେ ମାଆଙ୍କ ରଥରେ ଦଉଡ଼ି ଲାଗି ମାଆଙ୍କ ରଥ ବିଡ଼ା ହୁଏ।
ନିହାତି ଦେଖନ୍ତୁ, ଘଣ୍ଟ ଘଣ୍ଟା ଛତା ବିଜେ କାହାଳିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ, କାହିଁକିନା ଯେହେତୁ ଦକ୍ଷିଣ ମୋଡ଼ ରହୁଛି। ଏବଂ ସିଧାସଳଖ କିଛି ଭକ୍ତଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଯେତେବେଳେ ଦକ୍ଷିଣ ମୋଡ଼ ରଥ କରାଯିବ ସେହି ସମୟରେ ମଧ୍ୟ ରଥ ଟାଣିବା ପାଇଁ। ଯେହେତୁ ଚଳିତ ବର୍ଷ ଯେହେତୁ ରଥ ଟାଣିଛନ୍ତି ଭକ୍ତ ଏବଂ ସବୁ ଦକ୍ଷିଣ ମୋଡ଼ ସମୟରେ ମଧ୍ୟ ଭକ୍ତ ରଥ ଟାଣିବେ, ସେଥିପାଇଁ ଅପେକ୍ଷାରେ ଅଛନ୍ତି। ଆମେ ସିଧାସଳଖ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥ ଦଉଡ଼ିକୁ ଛୁଇଁବେ। ମ୍ୟାଡ଼ାମ୍, କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଆଜି ରଥ ଦକ୍ଷିଣ ମୋଡ଼ ହେବ, ତା ରଥ ଦଉଡ଼ି ଆପଣ ଛୁଇଁବା ପାଇଁ?
ଗୋଟେ ଘଣ୍ଟା ହେଲାଣି ଆମେ ଅପେକ୍ଷା କରି ଛିଡ଼ା ହେଇଛୁ, ଆଉ ଶ୍ରଦ୍ଧାର ସହିତ ତ ଛିଡ଼ା ହେଇଛୁ। ଭଗବାନଙ୍କର ଇଚ୍ଛା ଯେତେବେଳେ ଥିବ
ରଥ ଦଉଡ଼ିକି ଟିକେ ଛୁଇଁବା।
ଆଜ୍ଞା, ଏଇଟା ଜୀବନ ପ୍ରଥମ ସ୍ୱପ୍ନ।
କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ଆଜି ମଧ୍ୟ ରଥ ଟାଣିବା ପାଇଁ ଅପେକ୍ଷା କରିଛନ୍ତି?
ହଁ, ରଥଟା।
ନିହାତି। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବେ। ମ୍ୟାଡ଼ାମ୍, ରଥ ଟାଣିବାକୁ ଆପଣ ଉପସ୍ଥିତ ଅଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ରଥ ଟଣାଯିବ ଏବଂ ରଥ ଦଉଡ଼ିକୁ ଛୁଇଁବେ। ସେ ଯେଉଁ ମନ ଭିତରେ ଉତ୍ସାହ ଥାଏ, ଯେଉଁ ଆଗ୍ରହ ଥାଏ, ତ ଗୋଟେ ବ୍ୟଗ୍ରତା ଦେଖାଦିଏ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା, ରଥ ଟିକେ ଟାଣିବା ବଡ଼ଦାଣ୍ଡରେ।
କେତେ ବ୍ୟଗ୍ର?
ହଁ, ବହୁତ ଇଚ୍ଛା ଥିଲା। ଆମେ ୱେଟ୍ କରିଥିଲୁ ବହୁତ, ଭିତରେ ବି ବହୁତ ୱେଟ୍ କରିଥିଲୁ, କିନ୍ତୁ ଆଜ୍ଞାମାଳ ଆସିନଥିଲା। ଏବେ ଆଜ୍ଞାମାଳ ଆସିଲା ତ ରଥ ଛୁଇଁଲୁ, ରଥ ଦଉଡ଼ି ବି ଛୁଇଁଦେଲୁ, ଶାନ୍ତି ଲାଗିଲା।
ଶାନ୍ତି ଲାଗିଲା, ଆତ୍ମସନ୍ତୋଷ ଲାଗେ କାଳିଆକୁ ଦର୍ଶନ କରିବା ପରେ। ତାର ଯୋଉ ଏଇ ଯୋଉ ଯାତ୍ରା, ଯାନି ଯାତ୍ରାରେ ଦର୍ଶନ କଲେ ମଧ୍ୟ ଗୋଟେ ଆତ୍ମସନ୍ତୋଷ।
ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ।
ଏଇଟା ଆପଣ ପ୍ରଥମ ନା ପୂର୍ବରୁ କେବେ ରଥ?
ନାଇଁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏବେ ବି ନୂଆ ବାହାଘର ହେଇଛି, ଫାର୍ଷ୍ଟ ଟାଇମ୍ ରଥଯାତ୍ରା ଦେଖିଲି।
ପ୍ରଥମ ଥର ରଥ?
ଆଜ୍ଞା।
ନିହାତି ଯେଭଳି ଭାବେ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ କିଛି ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେତେ ବ୍ୟଗ୍ରତା, କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କାଳିଆ ସାଆନ୍ତ ସେଠି ରଥ ଟାଣିବେ?
2 ବର୍ଷ ହେଲା କରୋନା ଯୋଗୁଁ ଆସିପାରିନଥିଲୁ, ସେଥିପାଇଁ ଏବେ ଆସିଛୁ। ଭଲ ମଜାରେ ଦେଖିଲି, ମହାପ୍ରଭୁଙ୍କୁ ଦର୍ଶନ ଭଲ ମିଳିଲା। ଆଉ ଦକ୍ଷିଣ ମୋଡ଼ ପାଇଁ ଆମେ ଅପେକ୍ଷା କରୁଛୁ ମହାପ୍ରଭୁଙ୍କ, କାଳିଆ ଠାକୁରଙ୍କ।
ରଥ ଟାଣିବେ?
ରଥ ଟାଣିବ।
ନିହାତି ଆପଣ ଦେଖୁଥିଲେ ଯେଭଳି ଭାବରେ ସମସ୍ତେ ଭକ୍ତଠାରୁ ଆରମ୍ଭ କରି ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ କାଳିଆ ସାଆନ୍ତର ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ସେହି ସମୟରେ ରଥ ଦଉଡ଼ିକୁ ସମସ୍ତେ ଛୁଇଁବେ। ସେଥିପାଇଁ ଦେଖନ୍ତୁ, ପ୍ରଥମ ତ ଦେବୀ ରଥରେ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ସିଧାସଳଖ ଦୃଶ୍ୟ ରହିଛି, ଇଏ ରହିଛି ମାଆଙ୍କ ରଥ ରହିଛି ଏବଂ ପ୍ରଥମ ତ ମାଆଙ୍କ ରଥକୁ ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ପ୍ରଥମ ତ ମାଆଙ୍କ ରଥକୁ ଆଜି ଟଣାଯିବ, ଯାହାକୁ ନେଇକି ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସେପଟେ ଘଣ୍ଟୁଆ ଏବଂ ବିଜୟ କାହାଳି ଏବଂ ତାହା ସହିତ ସମସ୍ତେ ଉପସ୍ଥିତ ଅଛନ୍ତି ରଥ ଉପରେ। ଯେତେବେଳେ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେବ, ତାପରେ ହିଁ ରଥ ଟଣାଯିବ। ଏଥିପାଇଁ ମଧ୍ୟ ସିପାହୀଠାରୁ ଆରମ୍ଭ କରି ସାଧାରଣ ଭକ୍ତ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ରଥ ଟଣା ହେବ, ରଥକୁ ଦକ୍ଷିଣ ମୋଡ଼ କରାଯିବ। ଇଏ ଗୋଟେ ରହିଛି ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକି ଗତକାଲି ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଆସିବା ପରେ ଯେ ନୀତିକାନ୍ତି ଶେଷ ହେବା ପରେ ଆଜି ମହାପ୍ରଭୁ ନିର୍ଦ୍ଦେଶ ଦେବେ ଯେ ପୁଣି ସେ ନୀଳକନ୍ଦରକୁ ବାହୁଡ଼ି ଯିବା ପାଇଁ ଏବଂ ସେଥିପାଇଁ ନିର୍ଦ୍ଦେଶ ମୁତାବକ ଆଜି ଆଜ୍ଞାମାଳ ପହଞ୍ଚିଥିଲା। ଆଉ ତିନି ରଥରେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଯେତେବେଳେ ଆଜ୍ଞାମାଳ ବିଜେ ସରିଛି, ତାପରେ ପରେ ରଥ ଟଣା କାର୍ଯ୍ୟ ରହିଛି ଏବଂ ଆଜି ତିନି ରଥକୁ ସେ ନାକଚଣା ଦ୍ୱାର, ଯେଉଁ ଗୁଣ୍ଡିଚା ମନ୍ଦିରର ଆଉ ଗୋଟାଏ ଦ୍ୱାର ରହିଛି, ତା ନାଁ ହେଉଛି ନାକଚଣା ଦ୍ୱାର ରହିଛି, ସେ ନାକଚଣା ଦ୍ୱାରରେ ତିନି ରଥ ପହଞ୍ଚିବ। ପହଞ୍ଚିବା ପରେ ହିଁ ଯେହେତୁ ଦଶମୀ, ଯେଉଁ ବାହୁଡ଼ା ବିଜୟ ଦଶମୀ ରହିଛି, ବାହୁଡ଼ା ଦଶମୀ ରହିଛି, ସେ ବାହୁଡ଼ା ଦଶମୀରେ ମହାପ୍ରଭୁ ବାହୁଡ଼ି ଯିବେ, ସେ ନୀଳକନ୍ଦରକୁ ବାହୁଡ଼ିବେ ଏବଂ ତା ପୂର୍ବରୁ ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ କରାଯିବ, ଯାହା ପାଇଁକି ସମସ୍ତ ପ୍ରସ୍ତୁତି କରାଯାଉଛି। ସେପଟେ ଭକ୍ତ ମଧ୍ୟ ଅପେକ୍ଷା କରିଛି ମହାପ୍ରଭୁଙ୍କର ସମସ୍ତ ଏ ନୀତିକାନ୍ତିକୁ ଦେଖିବା ପାଇଁ, କାହିଁକିନା ଯେହେତୁ ଦୀର୍ଘ 2 ବର୍ଷ ଧରିକି ଯେଉଁ ଶୂନ୍ୟତା ଥିଲା, ଚଳିତ ବର୍ଷ ତାହା ପୂର୍ଣ୍ଣ ହୋଇଛି ଏବଂ ଯାହାକୁ ନେଇକି ମଧ୍ୟ ବେଶ ଉତ୍ସାହ ଏବଂ ଚଳଚଞ୍ଚଳ ରହୁଛି ଶ୍ରୀକ୍ଷେତ୍ର। ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ଆସିଥାନ୍ତି କାଳିଆ ସାଆନ୍ତର ସମସ୍ତ ନୀତିକାନ୍ତି ଦର୍ଶନ କରିବା ସହିତ ଏବଂ ରଥାରୂଢ଼ ବିଗ୍ରହଙ୍କୁ ମଧ୍ୟ ଦର୍ଶନ କରିଥାଏ। ଏବଂ ସିଧାସଳଖ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ କେତେ ଉତ୍ସାହର ସହିତ ସେ ରଥ ଦଉଡ଼ିକୁ ଧରିଛନ୍ତି ଯେ ମହାପ୍ରଭୁଙ୍କର ରଥ ଦଉଡ଼ିକୁ ଟାଣିବା ପାଇଁ। ମ୍ୟାଡ଼ାମ୍, କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ରଥ ଦଉଡ଼ି ଟାଣିବା ପାଇଁ, କେତେ ଉତ୍ସାହ ସହିତ?
অনেক উৎসাহ ছিল, খুব ভালো লাগলো, এটাই।
খুব ভালো লাগলো এসে দেখতে পেরে, এটাই।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସେ ସାଧାରଣ ସେବକଟିଏ ହେଉ କିମ୍ବା ଭକ୍ତଟିଏ ହେଉ, ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ ଲାଗି ରହିଛି ସେ କାଳିଆ ସାଆନ୍ତ ରଥକୁ ଟାଣିବା, କାହିଁକିନା ଆଜି ଯେହେତୁ ଦକ୍ଷିଣ ମୋଡ଼ ରଥ କରାଯିବ, ଆଉ କିଛି ସମୟ, ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁଙ୍କର ରଥ ଟଣାଯିବ। ପ୍ରଥମତଃ ଦେବୀ ରଥକୁ ଟଣାଯିବ, ତାପରେ ବଳଭଦ୍ର ରଥକୁ ଏବଂ ଜଗନ୍ନାଥଙ୍କ ରଥକୁ ଶେଷରେ ଟଣାଯିବ। ଇଏ ହେଉଛି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ରଥ ଦଉଡ଼ି ମଧ୍ୟ ଲାଗିସାରିଛି। ଭକ୍ତ ମଧ୍ୟ ବ୍ୟାକୁଳତାର ନୟନରେ ଅପେକ୍ଷା କରିଛି ସେଇ କାଳିଆ ସାଆନ୍ତଙ୍କ ରଥକୁ କିଭଳି ଟାଣିବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏ ସମ୍ପର୍କିତ ଆଲୋଚନା ଆପଣଙ୍କ ସହିତ ଆଗକୁ ମଧ୍ୟ ଜାରି ରହିବ। ଆଉ କିଛି ସମୟ ପରେ ରଥଟଣା ଆରମ୍ଭ ହେବ। ଦକ୍ଷିଣ ମୋଡ଼ ନେବେ ତିନି ରଥ। ନାକଚଣା ଦ୍ୱାର ନିକଟକୁ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ନିଆଯିବ, ପରେ ବଡ଼ ଠାକୁର ଏବଂ କାଳିଆଙ୍କ ରଥକୁ ଟଣାଯିବ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ସୀମାଞ୍ଚଳ, କାହିଁକି ଦେବୀ ରଥକୁ ପ୍ରଥମେ ନାକଚଣା ଦ୍ୱାର ନିକଟକୁ ଟଣାଯାଇଥାଏ, କ'ଣ ତାର ପରମ୍ପରା ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଏଭଳି ଏକ ସଂସ୍କୃତି ରହିଛି, ଏଭଳି ଏକ ପରମ୍ପରା ରହିଛି, ଯାହାକି ଏଇଠି ମହାପ୍ରଭୁଙ୍କର ସମସ୍ତ ଯାନି ଜାତ ସମସ୍ତ ନୀତିକାନ୍ତି ଗୋଟେ ମାନବୀୟ ଲୀଳାରେ ଏଠି କରାଯାଇଥାଏ। ଏବଂ ଦେଖନ୍ତୁ, ଏଇଠି ସାଧାରଣ ସେବକଟିଏ କେବଳ ପୂଜା ପଣ୍ଡା ସାମନ୍ତ ଏଠି ମହାପ୍ରଭୁଙ୍କ ସେବା ଲାଗିନଥାଏ। ଦେଖନ୍ତୁ, ଦୈତାପତି ହୁଅନ୍ତୁ କିମ୍ବା ସେପଟେ ସିଂହାରୀ ସେବାୟତ ହୁଅନ୍ତୁ ଏବଂ ଏଭଳି ଦେଖନ୍ତୁ ଭୋଇ ସେବାୟତ, ଯେଉଁମାନେ ଆମେ କହୁଛେ ଭୋଇ ସେବାୟତ, ସେମାନେ ମଧ୍ୟ ମହାପ୍ରଭୁ ଏଭଳି ଭାବରେ ସେବା ସମସ୍ତଙ୍କୁ ଯୋଗାଇଥାନ୍ତି। ଉଚ୍ଚ ନୀଚ ଏଠି ଭେଦଭାବ କିଛି ନଥାଏ। ସେଇଭଳି ଭାବରେ ତିନି ରଥକୁ କିଏ ଯେଭଳି ଭାବରେ ମନ ଉଣା ନ କରିବେ, ସେଥିପାଇଁ ଦେଖନ୍ତୁ, ଯେତେବେଳେ ରଥ ଖଳାରୁ ଯେତେବେଳେ ସିଂହଦ୍ୱାର ନିକଟକୁ ଯାଇଥିଲା, ସେତେବେଳେ ନନ୍ଦିଘୋଷ ରଥକୁ ଅର୍ଥାତ୍ ଜଗନ୍ନାଥଙ୍କ ରଥକୁ ଟଣାଯାଇଥିଲା। ଏବଂ ଦେଖନ୍ତୁ, ପତିତ ପାବନ ଯାତ୍ରାରେ ମହାପ୍ରଭୁ ଯେତେବେଳେ ବାହାରିଥିଲେ, ସେତେବେଳେ ବଳଭଦ୍ରଙ୍କ ରଥକୁ ଟଣାଯାଇଥିଲା। ଦେଖନ୍ତୁ, ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି, ସେତେବେଳେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ମାଆଙ୍କ ରଥକୁ, ମାଆଙ୍କ ସୁଭଦ୍ରାଙ୍କ ରଥକୁ ଗୁରୁତ୍ୱ ଦିଆଯାଇଛି। ଏଥିରୁ କେହି ଛୋଟ କେହି ବଡ଼ ନାହିଁ। ଏ ଯେଉଁ ପରମ୍ପରା ରହିଛି, ଉଚ୍ଚା ନିଚାର ପରମ୍ପରା ରହିଛି, ଇଏ ନିହାତି ଭାବେ ଇଏ ଗୋଟେ ସମାଜ, ମଣିଷ ସମାଜକୁ ଗୋଟେ ଇଏ ନିହାତି ଭାବେ ଗୋଟେ ବାର୍ତ୍ତା ଦେଉଛି ଯେ ଏଠି ସମସ୍ତେ ସମାନ, ଏବଂ ଯାହାକୁ ଯେ ବାର୍ତ୍ତାକୁ ନେଇକି ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଭଳି ଭାବରେ ମାଆଙ୍କ ରଥ ଆଉ କିଛି ସମୟ ପରେ ଟଣାଯିବ, ଏଥିପାଇଁ ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ତାପରେ ବିଜେ କାହାଳି ବାଜିବ। ବିଜେ କାହାଳି ବାଜିଲା ପରେ ଡାହୁକର ଗୋଟେ ନିର୍ଦ୍ଦେଶ ଆସିବ। ଡାହୁକର ନିର୍ଦ୍ଦେଶ ଆସିବା ପରେ ହିଁ ରଥ ଟଣାଯିବ ଏବଂ କିଛି ସମୟ ପରେ ରଥ ଟଣାଯିବ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସିପାହୀମାନେ ମଧ୍ୟ ଦଉଡ଼ିକୁ ପ୍ରସ୍ତୁତ କଲେଣି। ସେପଟେ ଡାହୁକ ମଧ୍ୟ ଅପେକ୍ଷା କଲାଣି, କେତେବେଳେ ନିର୍ଦ୍ଦେଶ ତଳୁ ଯିବ, ଅଧିକାରୀଙ୍କ ନିର୍ଦ୍ଦେଶ ଯିବ, ଡାହୁକ ତାର ଯେଉଁ ବୋଲି କଲା ପରେ ରଥ ଆଗକୁ ଗଡ଼ିବ।
ସୀମାଞ୍ଚଳ, ଯୋଡ଼ି ହୋଇ ରହିଥାନ୍ତୁ, ଆପଣଙ୍କ ସହିତ ଅଧିକ ଆଲୋଚନା ମଧ୍ୟ ଆମେ କରିବୁ, ସିଧାସଳଖ ଚିତ୍ର ଦେଖିବୁ ଯେତେବେଳେ ରଥ ଟଣା ହେବ। କିନ୍ତୁ ତା ପୂର୍ବରୁ ଆଉ ଏକ ବ୍ରେକ୍। ତେବେ ରଥ ସମ୍ପର୍କିତ ଖବର ଉପରେ ନଜର ରହିବ, କିନ୍ତୁ ତା ପୂର୍ବରୁ ଆସନ୍ତୁ ଦେଖିବା, ଯେତେବେଳେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି, 90.55% ପାସ୍ ହାର ରହିଛି। ଚଳିତ ଥର 1170 ଶତ ପ୍ରତିଶତ ପରୀକ୍ଷା ଫଳ ରହିଛି 170 ସ୍କୁଲରେ, ଅର୍ଥାତ୍ ଏହି ସ୍କୁଲଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପରି ତିନୋଟି ସ୍କୁଲରେ 0% ରେଜଲ୍ଟ ହୋଇଛି। ମାଲକାନଗିରିର 2, ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପୁଣି ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 88.77% ପୁଅ ପାସ୍ କରିଥିବା ବେଳେ 92.37% ଝିଅ ପାସ୍ କରିଛନ୍ତି। 8119 ପିଲା ରଖିଛନ୍ତି 90%ରୁ ଅଧିକ ମାର୍କ। 60%ରୁ ଅଧିକ ମାର୍କ ରଖିଛନ୍ତି 56.99% ପିଲା।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି, 8699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55। ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, ଯାହାର ପରସେଣ୍ଟେଜ ହେଉଛି 88.77। ନମ୍ବର ଅଫ୍ ଗାର୍ଲସ ପାସ୍ କରିଛନ୍ତି 2,60,970, ଯାହାର ପରସେଣ୍ଟେଜ ହେଉଛି 92.37। 8119 ଏ1ରେ ଚଳିତ ଥର ଆମେ ଗୋଟାଗୋଟି ପିଲାମାନେ ସିକ୍ୟୁର କରିଛନ୍ତି 8119। ଏ2ରେ 54,889 ପାଇଛେ। ବି1ରେ ଆପଣ ଯଦି ଦେଖିବେ, ଆମେ ଚଳିତ ଥର ପାଇଛେ 1,20,312। ବି2ରେ ଯେଉଁଟାକୁ ଆମେ ପାଇଛେ 1,42,599। ଆଭବ 60% ଯେଉଁଟା ଆମର ଅଛି, ସେମାନେ 56.99 ପିଲାମାନେ ମଧ୍ୟ ଆଭବ 60% ରଖିଛନ୍ତି। ଏବଂ ନମ୍ବର ଅଫ୍ ସ୍କୁଲ ଯେଉଁଟାକୁ ଆମର ଜିରୋ ରେଜଲ୍ଟ, ସେଥିରେ ତିନୋଟି ସ୍କୁଲ ଅଛି। ମୁଁ ସେଠି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ତିନୋଟି ସ୍କୁଲରେ ଅଛି, ସେଥିରେ ହେଉଛି ମାଲକାନଗିରିର ଯୋଡ଼ିଏ ସ୍କୁଲ ଆଉ ଗୋଟିଏ ହେଉଛି ଅନୁଗୁଳର। 100% ରେଜଲ୍ଟର ସ୍କୁଲ ରହୁଛି। 1170 ସ୍କୁଲରେ 100% ରେଜଲ୍ଟ ହେଇଛି।
ତେବେ ମାଟ୍ରିକ ରେଜଲ୍ଟର 10ଟି ବଡ଼ ଖବର ଉପରେ ଯଦି ଆମେ ନଜର ପକାଇବା, ଏସବୁ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସମଗ୍ର ରାଜ୍ୟରେ 1170 ସ୍କୁଲରେ ସମସ୍ତେ ପାସ୍, ଅର୍ଥାତ୍ ଶତ ପ୍ରତିଶତ ରେଜଲ୍ଟ ହୋଇଛି 1170 ସ୍କୁଲରେ। ମାଲକାନଗିରିର ଦୁଇଟି ସ୍କୁଲ, ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତେ ଫେଲ୍ ହୋଇଛନ୍ତି। ସ୍କୁଲରେ ବା ମାଲକାନଗିରିରେ ଦୁଇଟି ଯାକ ସ୍କୁଲରେ ଜଣେ ଲେଖାଏଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଅନୁଗୁଳରେ ଦୁଇ ଜଣ ପରୀକ୍ଷା ଦେଇଥିଲେ। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। 88.77% ଛାତ୍ର ପାସ୍ କରିଥିବା ବେଳେ 92.37% ଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହିଛି। 8119 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। 60%ରୁ ଅଧିକ ମାର୍କ 56.99% ପିଲା ରଖିଛନ୍ତି। 8699 ଜଣ ମାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଛନ୍ତି। 5,26,818 ଜଣ ପିଲା ପରୀକ୍ଷା ଦେଇଥିଲେ। ଫର୍ମ ଫିଲ୍ଅପ୍ କରିଥିଲେ 5,71,909 ଜଣ ଏବଂ ପରୀକ୍ଷା ଦେଇନାହାନ୍ତି 45,091 ଜଣ।
ପ୍ରାୟତଃ ରେଜଲ୍ଟ ଭଲ ହୋଇଥିବା ନେଇ ବିଭିନ୍ନ ସ୍ଥାନରୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଏଇଟା ମେନ୍ ଭଲ
ପିଲାଙ୍କ ପାସ୍ ହାର 90.55% ରହିଛି। 2020 ମସିହାରେ A1 ରେ ଯେଉଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ରହିଥିଲା ବା ଯାହାକି 90%ରୁ ଅଧିକ ମାର୍କ ରଖିଥିଲେ 1279 ଜଣ, ଯାହା ବଢ଼ି 2021ରେ 2656 ହୋଇଥିଲା। କିନ୍ତୁ ଚଳିତ ଥର ବା 2022ରେ ଏହି ସଂଖ୍ୟା ବହୁ ଅଧିକ ବଢ଼ି 8119ରେ ପହଞ୍ଚିଛି। ସେହିଭଳି 80ରୁ 90% ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଚଳିତ ଥର 54,889 ରହିଛି। B1 ଅର୍ଥାତ୍ 70ରୁ 80% ମାର୍କ ରଖିଛନ୍ତି 1,20,312 ଜଣ। ସେଭଳି ଚଳିତ ବର୍ଷ B2 ଅର୍ଥାତ୍ 60ରୁ 70% ମାର୍କ ରଖିଛନ୍ତି 1,42,599 ଜଣ। 60%ରୁ ଅଧିକ ମାର୍କ ରଖିଛନ୍ତି 56.99% ପିଲା। 1170 ସ୍କୁଲରେ 100% ରେଜଲ୍ଟ ହୋଇଛି। ଏହାରି ସହିତ ଷ୍ଟେଟ୍ ଓପନ୍ ସ୍କୁଲରେ 9370 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି, 7475 ପାସ୍ କରିଛନ୍ତି, ସଫଳତା ପାଇଛନ୍ତି, ଯାହାର ପରସେଣ୍ଟେଜ ବା ପ୍ରତିଶତ ହାର ରହିଛି, ପାସ୍ ପ୍ରତିଶତ ହାର 79.78%। ସେଭଳି ମାଧ୍ୟମିକ ସ୍କୁଲରେ 4443 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 3557 ପାସ୍ କରିଛନ୍ତି, 80.06% ପାସ୍ ହାର ରହିଛି।